ଆଗରୁ ମହାରଥୀଙ୍କ ନାଁରେ ନାଟକ ହେଇଥିଲା, ଏବେ ସୂର୍ଯ୍ୟବଂଶୀଙ୍କ ନାଁରେ। କ'ଣ ନେତାଙ୍କର କିଛି ଅଛି କି ତା ଦେହରେ?
ମୋ ଲେଖାରୁ ବାହାରି କିଛି କଳାକାର ଭାଇରାଲ ହେବା ପାଇଁ ଫାଲତୁ ଡାଇଲଗ କହୁଛନ୍ତି, ଯେଉଁଥିରେ ଆମ ନାଟକ ଲେଖା ସହିତ କିଛି ସମ୍ପର୍କ ନାହିଁ। ଆମର ଯେଉଁ ଓମାର ମିଟିଂ ଅଛି, ସେ ସମ୍ପର୍କରେ ଆମର ଖୁବ୍ ଶୀଘ୍ର ଆଲୋଚନା ହେବ। ଅତି ଲୋଭରେ ତନ୍ତି ମରେ ତ, ତେଣୁକରି ଯେଉଁମାନେ ଅଧିକା ନାଟକ କରୁଛନ୍ତି, ସେମାନେ ପ୍ରଥମେ ଧରିବା ଦରକାର। ଆମେ ତ 4-5 କୋଟି ନାଟକ ଭିତରେ ସୀମିତ ଅଛୁ। ଆମେ ଯାତ୍ରାଠୁ ବାହାରିକି ସିନେମା କରିଛୁ। ଆରେ, ସିନେମା ତ ବନ୍ଦ ହେଲା ବୋଲି ଲୋକ ଯାତ୍ରାକୁ ଆସୁଛନ୍ତି।
ଆମ ଗହଣରେ ଅଛନ୍ତି ପପୁ ବ୍ରହ୍ମ ସାର୍। କ'ଣ କହିବେ, ଗୋଟେ ଖଣ୍ଡଗିରି ମହାସମର ଆସିଲେ ଗୋଟେ ଅଲଗା ପ୍ରକାର ମାହୋଲ ଆସେ।
ନିଶ୍ଚିତ ଭାବରେ ଖଣ୍ଡଗିରି ଗୋଟେ ବଡ଼ ମାହୋଲ। ଯେମିତି ଆମେ ତ ପ୍ରତ୍ୟେକ ପାର୍ଟି ନାଟକ ଲେଖୁ, ପ୍ରତ୍ୟେକ ପାର୍ଟିର ନାଟକ ପରିବେଷଣ ହୁଏ, କିନ୍ତୁ ଗୋଟେ ଖଣ୍ଡଗିରି ଆସିଲେ ଯେମିତି ଆମେ ଘରେ ନିଦରେ ଶୋଇପାରୁନା, ଆସିବା ପାଇଁ ଇଚ୍ଛା ହୁଏ। ଯାହା ହଉ, ଭଲ ଲାଗୁଛି। ଆଜି ମୋର ନାଟକ ଅପେରା ଅଶୋକ ସମ୍ରାଟର ସବୁ ପାପର ପ୍ରାୟଶ୍ଚିତ ନାହିଁ ହାଉସଫୁଲ୍ ଆଗେଇ ଚାଲିଛି। ୟା ପରେ ତୁଳସୀ ଆସିବ। ତୁଳସୀ ଯେଉଁଟା ଭାଇରାଲ ନାଟକ, ଭାଉଜ ମୋ ରିବନ ଫିତା, ଏ କେମିତିକା ସମ୍ପର୍କ। ୟା ପରେ 31ରୁ ତୁଳସୀ ପଡ଼ିବ। ମୋର ଦୁଇଟି ନାଟକ ବର୍ତ୍ତମାନ ଖଣ୍ଡଗିରି ପାଇଁ। ବର୍ତ୍ତମାନ ଗୋଟାଏ ଚାଲିଛି ଅଶୋକ ସମ୍ରାଟରେ, ୟା ପରେ ତୁଳସୀର ନାଟକ ବି ହେବ।
ସାର୍, ଗୋଟେ ମନରେ ପ୍ରଶ୍ନ ଆସେ ଯେ ଯୋଉ ରାଇଟର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଯାହାର ଖଣ୍ଡଗିରିରେ ବାଜିମାତ କରେ, ତାଙ୍କର ଟିକେ ଅଲଗା ପ୍ରକାର ଇମେଜ ଆସେ। ଆସନ୍ତା ବର୍ଷ ପାଇଁ ବି ତାଙ୍କୁ ସେ ଅନୁସାରେ ପ୍ରଯୋଜକ ମାନେ ବୁକ୍ କରନ୍ତି। ଯେ ଆପଣଙ୍କ କ୍ଷେତ୍ରରେ ଆସନ୍ତା ବର୍ଷ ପାଇଁ କ'ଣ କ'ଣ ପ୍ରିପେୟାର ଅଛି, ଆଗକୁ ପ୍ଲାନିଂ ଅଛି?
ନାଇଁ, ଆସନ୍ତା ବର୍ଷ ପାଇଁ ମୋର ସୂର୍ଯ୍ୟ ମନ୍ଦିରର ପ୍ରଥମ ନାଟକ ଅଛି, ଯାହା ଟାଇଟେଲ ଅଛି ସମୟ ଖେଳୁଛି ଚକା ଭଉଁରୀ। ତୁଳସୀ ପାଇଁ ନାଟକ ହେଉଛି ମୋ ଗୁଣର ତୁଳସୀ ତୁ। ଆଉ ଗୋଟେ ଅପେରା ସୂର୍ଯ୍ୟବଂଶୀ ପାଇଁ ମୁଁ ନାଟକ ଲେଖୁଛି, ଯେଉଁଟା ଟାଇଟେଲ ଅଛି ଏକା ଲଢ଼ିବ ସୂର୍ଯ୍ୟବଂଶୀ। କିନ୍ତୁ ମୋ ମତରେ ଯେ ଖଣ୍ଡଗିରିରେ ଯେ ଆମ ନାଟକ 4-5 ରାତି କି 10 ରାତି ହେଲେ ସେଇ ଅନୁଯାୟୀ ରାଇଟର ଡାଇରେକ୍ଟରଙ୍କୁ ଚୟନ କରିବାଟା ଠିକ୍ ନୁହଁ। ନାଟକ ଭଲ ଖରାପକୁ ବାଛିବା ଦରକାର ଏବଂ ଭଲ ନାଟକକୁ ଭଲ କରିବା ଦରକାର। ଆଉ ଯେଉଁ ଭାଇରାଲ ଯେଉଁ ଚାଲିଛି, ସେସବୁରେ ଏକମତ ମୁଁ ନୁହଁ।
ସାର୍, ଆଗରୁ ମହାରଥୀଙ୍କ ନାଁରେ ନାଟକ ହେଇଥିଲା, ଏବେ ସୂର୍ଯ୍ୟବଂଶୀଙ୍କ ନାଁରେ। କ'ଣ ନେତାଙ୍କର କିଛି ଅଛି କି ତା ଦେହରେ?
ନାଇଁ, ତାର ଯିଏ ପ୍ରଯୋଜକ ଅଛନ୍ତି ସୁନୀଲ ବାବୁ, ଯିଏ ଅପେରା ସୂର୍ଯ୍ୟବଂଶୀର ପ୍ରଯୋଜକ ଅଛନ୍ତି, ହଁ, ସିଏ ହିଁ ମୋତେ କହିଥିଲେ ଗୋଟେ ଆମ ପାର୍ଟି ନାଁରେ ଟାଇଟେଲ କରିବା।
ସୁନୀଲ କୁମାର ରାଉତ।
ତ ଏମିତି ଆମେ ଗୋଟେ କାମରେ ବାରିପଦା ଯାଇଥିଲୁ। ସିଏ ମୋତେ କହିଲେ ଯେ ଏମିତି କଥା ହଉ ଆମର ଆସିଲା ଯେ ଏକା ଲଢ଼ିବ ସୂର୍ଯ୍ୟବଂଶୀ ଆମେ ଟାଇଟେଲ କରୁଛୁ। ଆଉ ସେ ବହୁତ ବଡ଼ ଷ୍ଟାରକାଷ୍ଟ ନେଉଛନ୍ତି, ଯାହାକି ସେ ଖୁବ୍ ଏଇ 2-4 ଦିନ ଭିତରେ ରିଭିଲ୍ କରିବେ। ଆଉ ସେ ପାର୍ଟି ମାର୍କେଟରେ ନିଶ୍ଚିତ ଭାବରେ ଆଗ ଧାଡ଼ିରେ ରହିବ ଏବଂ ବହୁତ ନାଁ କରିବ।
ସିଏ ବି ଫିଲ୍ମ ଲାଇନ ସହିତ ଜଡ଼ିତ ବି, ମାନେ
ହଁ, ସେ ବହୁତ ସିରିଏଲରେ କାମ କରିଛନ୍ତି, ଜଡ଼ିତ ଅଛନ୍ତି। ଯାତ୍ରାରେ ବି ବହୁତ ଦିନ ସେ ଲୋକଙ୍କୁ ଜାଣିଛନ୍ତି, ବହୁତ ନାଟକ ଦେଖିଛନ୍ତି। ଆଉ ସେ ବହୁତ ଭଲ ଲୋକ, ଆଉ ତାଙ୍କ ପାର୍ଟି ନିଶ୍ଚିତ ଭାବରେ ଆଗକୁ ଯିବ।
ଲୋକ କନଫ୍ୟୁଜ ହେବେ କି ଆମର ଯୋଉ ମିନିଷ୍ଟର ଅଛନ୍ତି ସୂର୍ଯ୍ୟବଂଶୀକୁ ନେଇକି ନାଟକ ହେଇଛି ବୋଲି?
ନାଇଁ, ସେମିତି କିଛି ନୁହଁ। ଏ ନାଟକର କାହାଣୀ ସମ୍ପୂର୍ଣ୍ଣ ଅଲଗା, ତା ସହିତ କିଛି ସମ୍ପର୍କ ରହିବ।
ଅଭିଯୋଗ ଅଛି ଭାଇ, ଆପଣ ଯାହା ଲେଖୁଛନ୍ତି ଷ୍ଟେଜ ଉପରେ କିଛି କଳାକାର ପାଇଁ କିଛି ଡାଇଲଗ ହେଲେ ଚେଞ୍ଜ କରୁଛନ୍ତି।
ହଁ, ସେଇଟା ଆମେ ଆଜି ବି କଥା ହେଉଥିଲୁ ଯେ ଆମ ଲେଖାରୁ ବାହାରି କିଛି କଳାକାର ଭାଇରାଲ ହେବା ପାଇଁ ଫାଲତୁ ଡାଇଲଗ କହୁଛନ୍ତି, ଯେଉଁଥିରେ ଆମ ନାଟକ ଲେଖା ସହିତ କିଛି ସମ୍ପର୍କ ନାହିଁ। ଆମର ଯେଉଁ ଓମାର ମିଟିଂ ଅଛି, ସେ ସମ୍ପର୍କରେ ଆମର ଖୁବ୍ ଶୀଘ୍ର ଆଲୋଚନା ହେବ ଏବଂ ସେ ସବୁ ଉପରେ ଲୋକ ନିଶ୍ଚିତ ଭାବେ ଲାଗିବ।
ଏବେ ଘଟଣା ଏଇଟା ବହୁତ ଦିନ ତଳର ଘଟଣା ହେଇଥିଲା, କେବେଠୁ ହେଇ ଚାଲିଛି?
ହଁ, ସେ ଚାଲିଛି, କିନ୍ତୁ ବେଶୀ ଏ ଯେଉଁ ହଁ, ସେ ଯେଉଁ ମୋବାଇଲ ଆସିବା ପରେ ବେଶୀ ହେଇଛି।
ଆପଣମାନେ ହଉଛନ୍ତି
ସେଇଟା ଉପରେ ଆମର ବହୁତ ଇଏ ଚାଲିଛି। ଖୁବ୍ ଶୀଘ୍ର ସେ କଥା ଉପରେ ଆଲୋଚନା ହେବ।
ଆକୁ ନେଇକି କଣ କହିବେ? ମାନେ ଯୋଉମାନେ ଲୋକମାନେ ଖରାପ ଭାବୁଛନ୍ତି ଯେ ରାଇଟରଟା ଗୋଟେ ଖରାପ ଶବ୍ଦ ବ୍ୟବହାର କରାହଉଛି, ଆପଣ ଜାଣିଲା ପରେ ସେ ମାଲିକ କି ମ୍ୟାନେଜର କଳାକାର କହୁଛନ୍ତି କି ବିଷୟରେ ଆପଣ?
ହଁ, ଆମେ ତ ବ୍ୟକ୍ତିଗତ ଭାବରେ ଫୋନ୍ କରିକି କହୁଛୁ, କିନ୍ତୁ କିଛି ସମସ୍ତେ ନୁହନ୍ତି, କିଛି କଳାକାର ଏ କଥା କରୁଛନ୍ତି। ଆମର ଓମାର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ସିନିୟର ଲୋକମାନେ ଅଛନ୍ତି, ସେ ବାବଦରେ ଖୁବ୍ ଶୀଘ୍ର ଆଲୋଚନା ହେବ।
ସେ କହିବା କଥା ସାର୍, କିଛି ଦର୍ଶକଙ୍କର କ୍ୟାମେରା ସାମ୍ନାକୁ ଆସିଲେନି, କିନ୍ତୁ ବ୍ୟକ୍ତିଗତ ଭାବରେ ମୋତେ ପ୍ରଶ୍ନ କରିଛନ୍ତି ଯେ ଯୋଉ ରାଇଟର ଡାଇରେକ୍ଟର ମାନେ ନିର୍ଦ୍ଦେଶନା ଦଉଛନ୍ତି, ଏ ପାର୍ଟିରୁ ଅଧା ସ୍କ୍ରିପ୍ଟ ନେଇଯାଉଛନ୍ତି, ସେ ପାର୍ଟିରୁ। ଏଇ ବର୍ଷ ବି ବହୁତ ଅଭିଯୋଗ ଆସିଛି।
ସେଇ କଥା, ଯେଉଁମାନେ ଅଧିକା ନାଟକ କରୁଛନ୍ତି ତ ସେଇମାନଙ୍କୁ ଧରିବା ଦରକାର ପ୍ରଥମେ। ଅତି ଲୋଭରେ ତନ୍ତି ମରେ ତ, ତେଣୁକରି ଯେଉଁମାନେ ଅଧିକା ନାଟକ କରୁଛନ୍ତି, ସେମାନେ ପ୍ରଥମେ ଧରିବା ଦରକାର। ଆମେ ତ 4-5 କୋଟି ନାଟକ ଭିତରେ ସୀମିତ ଅଛୁ। ଆମେ କେବେ ସେମିତି କାମ କରିନୁ। ମୁଁ ବ୍ୟକ୍ତିଗତ ଭାବରେ କହୁଛି, ମୁଁ କେବେ ସେମିତି ନାଟକରେ କୌଣସି ନାଟକକୁ ନେଇ ଆଉ କେଉଁ ପାର୍ଟି ନାଟକ କରିବା ମୁଁ କେବେ କରିନି।
ଆପଣ ଶୁଣିଛନ୍ତି କି ଏ ବିଷୟରେ ଆଲୋଚନା, ଏଇ କଥା?
ହଁ, ବହୁତ ଲୋକ କହୁଛନ୍ତି, ଆମେ କମେଣ୍ଟରେ ଦେଖୁଛୁ।
କ'ଣ ବୋଲି କହୁଛନ୍ତି?
ସୋସିଆଲ ମିଡ଼ିଆରେ ଯେ ଏ ନାଟକ ସେ ନାଟକର କପି ହେଇଯାଇଛି, ଏ ନାଟକରୁ ଅଧା ସିନ୍ ସେଠିକି ପଳେଇ ଯାଇଛି। ସେସବୁ ହେବା ଉଚିତ ନୁହଁ, କାରଣ ଗୋଟେ ଲୋକ 300 ଟଙ୍କା ଦେଇ ଟିକେଟ୍ କାଟୁଛି। ତେଣୁକରି ସେ ଆମେ ଗୋଟେ ନାଟକକୁ ଆଉ ଗୋଟେ ପାର୍ଟିରେ କରିବା ଉଚିତ ନୁହଁ।
ଏଇ ବଜରଙ୍ଗୀ ନାଟକରେ ଆଜି ସନ୍ଧ୍ୟାବେଳେ ଜଣେ ଦର୍ଶକ ମତେ ଭେଟ ହେଲେ, କହିଲେ ଭାଇ, କାଲି ଯୋଉ ହଇରାଣ ହେଇକି ଦେଖିଲା ବେଳକୁ ସେ କୋଉ, ମୁଁ ଠିକରେ ଏକ୍ଜାକ୍ଟରେ କହିପାରୁନି, କହିଲେ ସବୁ କମେଡି ଡାଇଲଗ ଗୁଡା ସବୁ କପି କରିକି ନେଇ ଆସିକି ଥୋଇଦେଇ।
ହେଇଥିବ, ମୁଁ ତ ସେ ନାଟକ ଦେଖି ନାହିଁ। ବଜରଙ୍ଗୀ ନାଟକ ତ ଭଲ ହେଇଛି ବୋଲି କ'ଣ ଲୋକ କହୁଛନ୍ତି, ମୁଁ ତ ଦେଖି ନାହିଁ। ଦେଖିଲେ ମୁଁ ଜାଣିବି, କିନ୍ତୁ ସେମିତି ହେବା ଉଚିତ ନୁହଁ।
ଲେଖୁଛନ୍ତି ଯୋଉ କିଛି ଯାତ୍ରାରେ ସୁଟିଂ କରି ଦେଖଉଛନ୍ତି, ସେଇଟା କେତେ ଦୂର ଠିକ?
ୟୁଟ୍ୟୁବରେ?
ନା, ଏଇ ଯୋଉ ଯୋଉଟା ଆମର ଆଗରୁ ଥିଲା ସାଇକ୍ଲୋମା, ସାଇକ୍ଲୋମା ବଦଳରେ ଏବେ ଏଲଇଡି।
ଷ୍ଟେଜରେ।
ଏଲଇଡି ରେ ମାନେ ଅଧାରୁ ଅଧିକା ସିନ୍ ବାହାରେ ସୁଟ୍ କରିକି ଆଣି ଦେଖାଉଛନ୍ତି, ତାକୁ ନେଇକି ଦର୍ଶକଙ୍କର ଅନେକ ଅଭିଯୋଗ।
ଶୁଣନ୍ତୁ, ଗୋଟେ କଥା, କିଛି ଡାଇରେକ୍ଟର ରାଇଟର କହୁଛନ୍ତି, ଆମେ ଶୁଣୁଛୁ ଏ ଯୋଉ ଆପଣଙ୍କ ମାଧ୍ୟମରେ ଯେ ଆମେ ଯାତ୍ରାଠୁ ବାହାରିକି ସିନେମା କରିଛୁ। ଆରେ, ସିନେମା ତ ବନ୍ଦ ହେଲା ବୋଲି ଲୋକ ଯାତ୍ରାକୁ ଆସୁଛନ୍ତି। ଏବେ ତ ଯାତ୍ରା ସବୁଠୁ ଲୋକପ୍ରିୟତାର ଶୀର୍ଷରେ ଅଛି। ତମେ ସିନେମା କ'ଣ ଦେଖେଇବ? ସିନେମା ହଲ୍ ତ ବର୍ତ୍ତମାନ ଆଉ ନାହିଁ ନା। ତେଣୁକରି ସେ ଯେଉଁ ଏଲସିଡିରେ ସୁଟିଂ ହେଉଛି, ଅଧା ସୁଟିଂ ହେବ, ଗୀତ ରେକର୍ଡ଼ିଂ ହେବ, ସେସବୁ ପରେ ମୁଁ ନୁହଁ। ନାଟକ ନାଟକ ହେବ, ଯାତ୍ରା ଯାତ୍ରା ହେବ। ଆଉ ତାଠୁ ବାହାରିକି କଲେ ତମେ ଆଜି ଲୋକପ୍ରିୟତା ପାଇଥିବ, କାଲି କିନ୍ତୁ ସେଇଟା ସଫଳ ହେବ ନାହିଁ।
ସେଇଟା ଅଳ୍ପ ଦିନର ଲୋକ।
ଅଳ୍ପ ଦିନର କଥା, ଆଉ ସେମାନେ କେବେ ସଫଳ ହେବେ ନାହିଁ।